ଖେଳିବା ବାଲା ଗୁମ୍ଫା। ଗୋଟିଏ ଗାଁରେ ରାମଦୀନ ନାମକ ଗୋଟିଏ କାଠୋରିଆ ରହୁଥିଲା। ତାର ଦୁଇଟି ପୁଅ ଥିଲେ, ହୀରା ଆଉ ମୋତି। ଦୁଇ ଜଣ ବହୁତ ଅଳସୁଆ ଥିଲେ, କିଛି ବି କାମ କରନ୍ତିନି। ରାମଦୀନ ଦିନସାରା କାଠ ହାଣେ ଆଉ ତାକୁ ବଜାରରେ ବିକିଦିଏ। ଗୋଟିଏ ଦିନ ସେ ହୀରା ଓ ମୋତିକୁ ଡାକିକି କହିଲା, ଯଦି କାଠ ହାଣିବାରେ ମୋତେ ସାହାଯ୍ୟ କରିପାରିବନି, ତାହେଲେ କାଠକୁ ପରଖିକି ଖେଳନା କାହିଁକି ବନଉନ? ତମେମାନେ ଦିନସାରା ଘରେ ପଡ଼ି ରୁହ, କମ୍ ସେ କମ୍ ଖେଳନା ବନେଇକି ନିଜର ଆଉ ନିଜ ପରିବାରର ପେଟ ତ ପୋଷି ପାରିବ। ସେ ଦୁଇ ଭାଇଙ୍କୁ ବାପା କହିଥିବା କଥା ତୀର ପରି ଲାଖିଗଲା। ସେ ଦୁଇ ଜଣ ପରସ୍ପରକୁ ଉପଦେଶ ଦେଲେ ଆଉ ସେମାନେ ଘରୁ ଅଳ୍ପ ବହୁତ ଜିନିଷ ନେଇ ଜଙ୍ଗଲ ଆଡ଼କୁ ପଳେଇଲେ। ବହୁତ ଦୂରକୁ ଗଲା ପରେ ସେମାନଙ୍କୁ ଗୋଟିଏ ଗୁମ୍ଫା ଦେଖାଗଲା। ହୀରା ମୋତି ଭାବିଲେ, ଚାଲ ଏ ଗୁମ୍ଫା ଭିତରକୁ ଯାଇ ଦେଖିବା କି ୟା ଭିତରେ କଣ ଅଛି। ସେଠାରେ ଆରାମରେ ବସିକି ରହିବା, ଆମକୁ କେହି ବି ହେଲେ ଅଟକେଇବା ବାଲା ରହିବେନି। ଯେତେବେଳେ ମନ ହେବ ଜଙ୍ଗଲକୁ ଆସିକି ଫଳଫୁଲ ଖାଇକି ପେଟ ପୂରେଇ ନବା, ଏଇଠି ତ ଆରାମରେ ରହିବା। ଦୁଇ ଭାଇ ଗୁମ୍ଫା ଭିତରକୁ ପ୍ରବେଶ କଲେ। ସେଠାରେ ବିଲକୁଲ ଅନ୍ଧାର ଥିଲା। ହୀରା ବିଡ଼ି ପିଇବା ପାଇଁ ମ୍ୟାଚେସ୍ ଲଗେଇଲା ତ ସବୁ ସ୍ପଷ୍ଟ ଦେଖାଗଲା। ଆଗକୁ ଗଲା ପରେ ସେମାନେ ଦେଖିଲେ କି ସେଠାରେ ଭିନ୍ନ ଭିନ୍ନ ପ୍ରକାରର ମାଟିର ଖେଳନା ରଖା ହୋଇଛି ଆଉ କିଛି କାଠର ବି ଖେଳନା ଥିଲା। ସେମାନେ ଭାବିଲେ, ଏ ଅନ୍ଧାର ଗୁମ୍ଫାରେ ଏ ଖେଳନା କୋଉଠୁ ଆସିଲା? ଏବେ ସେମାନେ ଖେଳନା ଗୁଡ଼ିକୁ ଦେଖୁ ହିଁ ଥିଲେ, ସେ ପର୍ଯ୍ୟନ୍ତ ସେମାନେ ଦେଖିଲେ କି କାଠର ଖେଳନା, ଯେଉଁଥିରୁ ହଂସର ଯୋଡ଼ି ଆଉ କିଛି ଶୁଆଙ୍କର ଯୋଡ଼ି, ଗୋଟେ କୁକୁରର ଯୋଡ଼ି, ସମସ୍ତେ ଧୀରେ ଧୀରେ କରିକି ଚାଲିବାକୁ ଲାଗିଲେ। ହଂସ ଆଉ ଶୁଆ ଉଡ଼ିବାକୁ ଲାଗିଲେ। ହୀରା ମୋତି ଆଶ୍ଚର୍ଯ୍ୟ ଭାବେ ସେମାନଙ୍କୁ ଉଡୁଥିବାର ଦେଖୁଥିଲେ। ସେତିକି ବେଳେ ଗୁମ୍ଫା ଭିତରୁ ଗୋଟିଏ ଶବ୍ଦ ଆସିଲା, ତମେମାନେ ଏତେ ଚିନ୍ତିତ ଆଉ ଡରୁଛ କାହିଁକି? ଏ ଖେଳନା ଗୁଡ଼ିକ ଚାଲି ବି ପାରନ୍ତି ଆଉ ଉଡ଼ି ବି ପାରନ୍ତି। ସେତେବେଳେ ହୀରା କହିଲା, ଏଇଟା ତ ବହୁତ ଆଶ୍ଚର୍ଯ୍ୟର କଥା। ଆପଣ କିଏ? କଣ ଆପଣ ଆମକୁ କହିବେ କି ଏ ଖେଳନାରେ ଏମିତି କି ଖାସ୍ କଥା ଅଛି ଯାହାଦ୍ୱାରା ଏମାନେ ଚାଲି ପାରୁଛନ୍ତି? ଗୁମ୍ଫାରୁ ଶବ୍ଦ ଆସିଲା, ବହୁତ ପୂର୍ବରୁ ଏଠି ଗୋଟିଏ ବଢେଇ ରହୁଥିଲା। ସିଏ ହିଁ ଖେଳନା ଗୁଡ଼ିକୁ ବନଉଥିଲା ଆଉ ଏଥିରେ ମନ୍ତ୍ର ଦ୍ୱାରା ପ୍ରାଣ ଦେଉଥିଲା। ଯେଉଁ ପର୍ଯ୍ୟନ୍ତ ତା ମନରେ ଏହି ଖେଳନା ଗୁଡ଼ିକୁ ବିକିକି ଟଙ୍କା କମେଇବାର ଇଚ୍ଛା ଥିଲା, ସିଏ ସେ ପର୍ଯ୍ୟନ୍ତ ଏ ଖେଳନା ଗୁଡ଼ିକୁ ବନଉଥିଲା। କିନ୍ତୁ କିଛି ଦିନ ପରେ ତା ମନରେ ଲୋଭ ଆସିଗଲା। ସିଏ ଏହି ଖେଳନା ମାଧ୍ୟମରେ ଅନ୍ୟମାନଙ୍କୁ ଧୋକା ଦେବା ପାଇଁ ଯୋଜନା ବନେଇଲା। ଯେତେବେଳେ ସେ ଲୋକମାନଙ୍କୁ ଧୋକା ଦେବା ଆରମ୍ଭ କଲା, ସେତେବେଳେ ତାର ଏ କଳା ଉଭାନ ହେଇଗଲା। ସେ ରାଜାଙ୍କ ହାତରେ ଧରା ପଡ଼ିଗଲା। ରାଜା ତାକୁ କାରାଗାରରେ ବନ୍ଦୀ କରିଦେଲେ। ସେହି ଗୁମ୍ଫାରୁ ଶବ୍ଦ ଆସିଲା। ସେ କହିଲା, ପ୍ରଥମେ ବଢେଇ ଭାବିଥିଲା କି ସେ ଖେଳନା ଗୁଡ଼ିକୁ ବନେଇକି ଭଲ ଦାମରେ ବିକିବ, କିନ୍ତୁ ତା ମନରେ ଲୋଭ ଆସିଗଲା ଆଉ ତାପରେ ସେ ଖେଳନାରେ ପ୍ରାଣ ଦେଇ ତାକୁ ଆଦେଶ ଦେବା ଆରମ୍ଭ କରିଦେଲା। ଗୋଟିଏ ଦିନ ସେ ଗୋଟେ ଖେଳନାବାଲା କାଉ ଯୋଡ଼ିକୁ କହିଲା, ତୁ ରାଜାଙ୍କ ଖଜଣାରୁ ହୀରା, ମୋତି ଆଉ ରତ୍ନ ସବୁକୁ ନିଜ ପରରେ ଲଗେଇକି ନେଇ ଆସେ। ଆଉ କାଉମାନେ ବି ସେମିତି ହିଁ କଲେ। ସେ ରାଜାଙ୍କ ଖଜଣାର ଆଖପାଖରେ ବୁଲିବାକୁ ଲାଗିଲେ ଆଉ ଯେମିତି ହିଁ ଖଜଣା ଖୋଲିଲା, ସେ ତା ଭିତରୁ ଯାଇ ସେହି ହୀରା ମୋତିକୁ ଧରି ଫେରିବାକୁ ଲାଗିଲେ। ଆଉ ନିଜ ପରରେ, ନିଜ ଥୁଣ୍ଟରେ ବହୁତ ସାରା ହୀରା ମୋତିକୁ ଧରିକି ବଢେଇ ପାଖକୁ ଆସିଗଲେ। ରତ୍ନକୁ ଦେଖିକି ବଢେଇ ପାଗଳ ପରି ହସିବାକୁ ଲାଗିଲା ଆଉ କିଛି ଦିନ ଭିତରେ ସେ ବହୁତ ଧନୀ ହେଇଗଲା। ରାଜାଙ୍କୁ ଯେତେବେଳେ ତା ଚାଲ ବିଷୟରେ ଜଣା ପଡ଼ିଲା, ସେତିକିବେଳେ ସିଏ ତାଙ୍କୁ ଦଣ୍ଡ ଦେଲେ। ହୀରା କହିଲା, ଆମକୁ ଏମିତି କୌଣସି ଲୋଭ ନାହିଁ। ଆମେ ତ ବାସ୍ ଏହି ଖେଳନା ଗୁଡ଼ିକୁ ବଜାରରେ ଭଲ ଦାମରେ ବିକିବୁ, ନିଜର ଆଉ ନିଜ ଲୋକଙ୍କର ଭଲରେ ଭରଣ ପୋଷଣ କରେଇବୁ। ଗୁମ୍ଫାରୁ ଶବ୍ଦ ଆସିଲା, ଯଦି ତମେ ମତେ ଏଇ କଥା ଦବ କି ତମ ମନରେ କେବେ ବି ହେଲେ ଲୋଭ ଆସିବନି, ତାହେଲେ ଯାଇ ମୁଁ ତମମାନଙ୍କୁ ଏହି ଉପାୟ ଦେଖେଇବି, ନିଶ୍ଚିନ୍ତ କହିବି, କାରଣ ମୁଁ ଚାହେଁ କି ଏହି ଉପାୟ ଦ୍ୱାରା ଅନ୍ୟ ଲୋକଙ୍କର ବି ଫାଇଦା ହେବ। ଆଚ୍ଛା, ମୋ କଥା ଧ୍ୟାନର ସହ ଶୁଣ। ତମେ ଦୁଇ ଜଣ ବାହାରୁ ବହୁତ ସାରା କାଠ ଆଉ ମାଟି ନେଇକି ଆସ। ହୀରା ଆଉ ମୋତି ଖୁସି ଖୁସିରେ ବାହାରୁ ଜଙ୍ଗଲରୁ ମାଟି ଆଉ କାଠ ନେଇକି ଆସିଲେ। ଯେମିତି ଯେମିତି ଗୁମ୍ଫାବାଲା ଶବ୍ଦ ସେମାନଙ୍କୁ ନିର୍ଦ୍ଦେଶ ଦେଉଥିଲା, ସେମାନେ ଖେଳନା ବନେଇବାକୁ ଲାଗିଲେ। କିଛି ଘଣ୍ଟା ଭିତରେ ସେଠାରେ ବହୁତ ସାରା ଖେଳନା ପ୍ରସ୍ତୁତ ହୋଇଗଲା। ସର୍ବପ୍ରଥମେ ସେମାନେ ଗୋଟିଏ ଲଣ୍ଠନ ବନେଇଲେ। ଗୁମ୍ଫା ସେମାନଙ୍କୁ ଲଣ୍ଠନ ବନେଇବାର ବିଧି କହିଲା, ଯାହାଦ୍ୱାରା ଗୁମ୍ଫା ଭିତରେ ଚାରିପଟେ ଉଜ୍ଜଳ ହୋଇଗଲା। ସେହି ଲଣ୍ଠନର ଉଜ୍ଜଳରେ ସେମାନେ ଦିନ ରାତି କାମ କଲେ। ଯେତେବେଳେ ସକାଳ ହୁଏ, ସେ ଦୁଇ ଜଣ ବଜାରକୁ ଯାଇ ସେହି ସୁନ୍ଦର ସୁନ୍ଦର ଖେଳନାକୁ ଭଲ ଦାମରେ ବିକି ଦିଅନ୍ତି। ଗୋଟିଏ ଦିନ ହୀରା କହିଲା, ଚାଲ, ଆଜି ଆମେ ବି ଏଥିରେ ପ୍ରାଣ ଫୁଙ୍କିକି ଦେଖିବା, କଣ ଏ ଖେଳନା ଗୁଡ଼ିକ ଆମ କଥା ମାନୁଛନ୍ତି? ସେମାନେ ଗୋଟିଏ ଖଟୁଲି ବନେଇଲେ ଆଉ ସେଥିରେ ପ୍ରାଣ ଫୁଙ୍କିଦେଲେ। ସେହି ଖଟୁଲି ଉପରେ ବସି ପଡ଼ିଲେ ଆଉ ତାକୁ ଆଦେଶ ଦେଲେ କି ପୁରା ସହରରେ ବୁଲେଇକି ଆଣ। ଉଡ଼ାଣ ଖଟୁଲିଟି ଆଦେଶ ପାଇବା ମାତ୍ରେ ହିଁ ଉଡ଼ିବାକୁ ଲାଗିଲା। ହୀରା ମୋତିଙ୍କୁ ବହୁତ ଖୁସି ଲାଗିଲା। ଯେତେବେଳେ ସେମାନେ ରାଜମହଲ ଉପରେ ପହଞ୍ଚିଲେ, ସେମାନଙ୍କର ଦୃଷ୍ଟି ଦୁଇ ଜଣ ରାଜକୁମାରୀଙ୍କ ଉପରେ ପଡ଼ିଲା। ସେମାନେ ଉଡ଼ାଣ ଖଟୁଲିକୁ ରାଜମହଲର ଛାତ ଉପରେ ଓହ୍ଲେଇବାକୁ ଆଦେଶ ଦେଲେ। ଉଡ଼ାଣ ଖଟୁଲିଟି ରାଜମହଲର ଛାତ ଉପରେ ଓହ୍ଲେଇବା ମାତ୍ରେ ହିଁ ସୁନ୍ଦର ଦୁଇ ରାଜକୁମାରୀ ଚାରୁ ଆଉ ସୌଦାମିନୀ ଉଡ଼ାଣ ଖଟୁଲିକୁ ଘେରି ନେଲେ। ହୀରା ଆଉ ମୋତି ଉଡ଼ାଣ ଖଟୁଲିରୁ ଓହ୍ଲେଇ ପଡ଼ି ରାଜକୁମାରୀଙ୍କ ସହ କଥା ହେବାକୁ ଲାଗି ପଡ଼ିଲେ। ଏବେ ଯେତେବେଳେ ସେମାନେ ଖେଳନା ବନେଇ ବନେଇ ଥକି ଯାଆନ୍ତି, ସନ୍ଧ୍ୟା ହେବା ମାତ୍ରେ ହିଁ ସେମାନେ ଖଟୁଲି ଉପରେ ବସିକି ରାଜକୁମାରୀଙ୍କ ପାଖକୁ ପଳେଇ ଯାଆନ୍ତି। ଗୋଟିଏ ଦିନ ରାଜକୁମାରୀ ଚାରୁ କହିଲେ, ଗୋଟେ ଦିନ ତମକୁ ଆମ ରାଜମହଲର ରାଜା ମାନେ ମୋ ବାପାଙ୍କ ସାମ୍ନାରେ ପ୍ରସ୍ତୁତ ହେବାକୁ ପଡ଼ିବ। ସେ ଦୁଇ ଜଣ ଡରିଗଲେ, କିନ୍ତୁ ସାହସ ବାନ୍ଧିକି ସେମାନେ ରାଜାଙ୍କ ପାଖରେ ପହଞ୍ଚିଗଲେ। ରାଜା ସେ ଦୁଇ ଜଣଙ୍କୁ ସ୍ୱାଗତ କଲେ ଆଉ କହିଲେ, ମୋ ଝିଅ ତମ ଦୁଇ ଜଣଙ୍କୁ ପସନ୍ଦ କରିଛନ୍ତି। କଣ ତମେ ଚାରୁ ଆଉ ସୌଦାମିନୀଙ୍କୁ ବାହା ହବ? ହୀରା କହିଲା, ଆମେ ତ ବହୁତ ସାଧାରଣ ବଢ଼େଇ ଅଟୁ। ରାଜା କହିଲେ, ଆମକୁ ଏମିତି ହିଁ ସତ୍ ବ୍ୟକ୍ତିର ତଲାସ ଥିଲା, ଯିଏ ନିଜ ବିଷୟରେ କିଛି ବି ହେଲେ ଲୁଚେଇବନି। ସେତିକି ବେଳେ ମୋତି କହିଲା, ଆମକୁ ଆମ ବାପାଙ୍କ ଠାରୁ ବି ଆଦେଶ ନବାର ଅଛି। ଆପଣ ଆମକୁ ଗୋଟିଏ ସପ୍ତାହର ସମୟ ଦିଅନ୍ତୁ। ଫେରିକି ଆସିକି ସେମାନେ ଦୁଇଟି ହଂସରେ ପ୍ରାଣ ଫୁଙ୍କିଲେ ଆଉ ତାଙ୍କୁ ଆଦେଶ ଦେଲେ କି ଆମ ଘରକୁ ଯାଇକି ଆମ ବାପାଙ୍କୁ କହିବ ଆମେ ବହୁତ ଖୁସିରେ ଅଛୁ। ତାଙ୍କୁ ଆମର ଏଠାରେ ରହିବାର ଉଦ୍ଦେଶ୍ୟ ବି କହିବ ଆଉ କହିବ ଆମେ ବହୁତ ଜଲ୍ଦି ଆସିବୁ। ସେ ଦୁଇ ଜଣ ହଂସ ଉଡ଼ିକି ତାଙ୍କ ଘରେ ପହଞ୍ଚିଗଲେ। ସେମାନେ ଦେଖିଲେ କି ତାଙ୍କ ବାପା କାଠ ହାଣୁଛନ୍ତି। ତାଙ୍କର ପୁରା ଶରୀର ଝାଳରେ ଭିଜି ଯାଇଥିଲା। ଦୁଇଟି ହଂସ ଯାଇକି ସାମ୍ନାରେ ବସି ପଡ଼ିଲେ ଆଉ କହିଲେ, ହୀରା ଆଉ ମୋତି କହିଛନ୍ତି ସେମାନେ ଯୋଉଠି ବି ଅଛନ୍ତି ବହୁତ ଖୁସିରେ ଅଛନ୍ତି। ଆପଣ ସେମାନଙ୍କ ବିଷୟରେ ଚିନ୍ତା କରନ୍ତୁନି। ବହୁତ ଜଲ୍ଦି ଆପଣଙ୍କ ପାଖକୁ ଫେରି ଆସିବେ। ରାମଦିନ ଯେମିତି ହିଁ ହଂସମାନଙ୍କର କଥା ଶୁଣିଲା, ତା ଆଖି ନରମ ହେଇଗଲା। ସିଏ କହିଲା, କଣ ତମେମାନେ ମତେ ମୋ ପୁଅ ପାଖକୁ ନେଇଯିବ? କିନ୍ତୁ ଏତିକି ଶୁଣିବା ମାତ୍ରେ ହିଁ ହଂସମାନେ ସେଠାରୁ ଉଡ଼ିଗଲେ। ଯେତେବେଳେ ସେମାନେ ଗୁମ୍ଫା ଭିତରକୁ ଗଲେ ତ ହୀରା ଓ ମୋତି ସେମାନଙ୍କ ଆଡ଼କୁ ଦୌଡ଼ି ଦୌଡ଼ି ଆସିଲେ ଆଉ ସେମାନେ ପଚାରିଲେ, କଣ ଆମର ବାପା ଆମକୁ କିଛି ସନ୍ଦେଶ ଦେଇଛନ୍ତି? ସେତିକି ବେଳେ ହଂସ କହିଲା, ସେମାନେ ତମକୁ ଖୋଜିବା ପାଇଁ ଏଠାକୁ ଆସିବାକୁ ଚାହୁଁଥିଲେ, କିନ୍ତୁ ଆମେମାନେ ତାଙ୍କୁ ଏଠାକାର ଠିକଣା କହିଲୁନି। ହୀରା ଆଉ ମୋତି ନିଜ ବାପାଙ୍କୁ ମନେ ପକେଇ ଦୁଃଖୀ ହୋଇଗଲେ। ସେମାନେ ଜୋରେ ଡାକ ପକେଇଲେ ଆଉ ଗୁମ୍ଫାକୁ କହିଲେ, ଆମେ ଆମ ଘରକୁ ଯିବାକୁ ଚାହୁଁଛୁ। ରାଜା ତାଙ୍କ ଝିଅ ସହିତ ଆମକୁ ବିବାହ କରେଇବାକୁ ଚାହୁଁଛନ୍ତି। ଗୁମ୍ଫା ଭିତରୁ ଶବ୍ଦ ଆସିଲା, ତମେମାନେ ତମ ଘରକୁ ଯଦି ଯିବାକୁ ଚାହୁଁଛ ତାହେଲେ ଯାଇପାର, କିନ୍ତୁ ତମର ଏହି ପ୍ରାଣ ଫୁଙ୍କିବା ବାଲା କାମ କେବଳ ଏହି ଗୁମ୍ଫା ଭିତରେ ହିଁ କାମ କରିବ। ତମେ ବାହାରୁ ଯାଇକି ଏହି ଗୁଣକୁ ଉପଯୋଗ କରିପାରିବ ନାହିଁ। ହୀରା କହିଲା, ଆପଣ ଆମକୁ କେବଳ ଏତିକି କୁହନ୍ତୁ, ଆମେ ଖେଳନା ବନେଇ ପାରିବୁ ତ? ଗୁମ୍ଫା ଭିତରୁ ଶବ୍ଦ ଆସିଲା, ହଁ, ଖେଳନା ବନେଇ ପାରିବ, କିନ୍ତୁ ସେଥିରେ ଜୀବନ ଦେଇପାରିବନି। ଯଦି ସେଥିରେ ଜୀବନ ଦେବାକୁ ପଡ଼ିବ, ତାହେଲେ ତମମାନଙ୍କୁ ଏଠାକୁ ହିଁ ଆସିବାକୁ ପଡ଼ିବ। ହୀରା ମୋତି କହିଲେ, ଆମେ ଆପଣଙ୍କ କଥାକୁ ସବୁଦିନ ମନେ ରଖିବୁ, କାରଣ ଆମର ବାପା ଏକୁଟିଆ ଅଛନ୍ତି। ସେଥିପାଇଁ ଆମକୁ ସେଠାକୁ ଯିବାର ବହୁତ ଆବଶ୍ୟକ ଅଛି। ଏହା କହିକି ସେମାନେ ଅର୍ଜନ କରିଥିବା ନିଜର ଧନ ରାଶିକୁ ଧରିକି ନିଜ ଘର ଆଡ଼କୁ ବାହାରି ପଡ଼ିଲେ। ହୀରା ମୋତି ଘରେ ପହଞ୍ଚିଗଲେ। ରାମଦିନ ଯେତେବେଳେ ସେ ଦୁଇ ଜଣଙ୍କୁ ଦେଖିଲା ତ ବହୁତ ଖୁସି ହେଇଗଲା। ସିଏ କହିଲା, ମୁଁ ତ ତମମାନଙ୍କ ପାଖକୁ ଯିବାକୁ ବାହାରୁଥିଲି, କିନ୍ତୁ ତମେ ଯୋଉ ଦୂତକୁ ପଠେଇଥିଲ ସେମାନେ ତମର ଠିକଣା କହିଲେନି। ହୀରା କହିଲା, ବାପା, ଏବେ ଆମେ ଆସିଗଲୁ। ଏବେ ଆମେ ଏଠାରୁ ଆଉ କୋଉଠିକୁ ବି ଯିବୁନି। ଏବେ ଆମକୁ ମାଟିର ଖେଳନା ଆଉ କାଠର ଖେଳନା ବନେଇବାର ଉପାୟ ଜଣା ପଡ଼ିଗଲା। ଏବେ ଆମେ ଆମ ନିଜର କାମକୁ ସମ୍ଭାଳି ନବୁ। ଆପଣଙ୍କୁ କାମ କରିବାର କୌଣସି ଆବଶ୍ୟକତା ନାହିଁ। ଏମିତିରେ ବି ରାଜା ଆମର ବାହାଘର ତାଙ୍କ ରାଜକୁମାରୀଙ୍କ ସହିତ କରିବାକୁ ଚାହୁଁଛନ୍ତି। ରାମଦିନ ଦୁଇ ପୁଅଙ୍କୁ କୁଣ୍ଢେଇ ପକେଇଲା। ହୀରାର ବାହାଘର ରାଜକୁମାରୀ ଚାରୁ ଆଉ ମୋତିର ବାହାଘର ରାଜକୁମାରୀ ସୌଦାମିନୀଙ୍କ ସହିତ ହୋଇଗଲା। ରାଜା ଦୁଇ ଜଣଙ୍କୁ ଅଲଗା ଅଲଗା ମହଲ ଦେଇ ଦେଇଥିଲେ। ପୁରା ପରିବାର ଖୁସି ଖୁସିରେ ମହଲରେ ରହିବାକୁ ଲାଗିଲେ। ହୀରା ଆଉ ମୋତି ଖେଳନା ବନେଇବା ଛାଡ଼ିଲେନି। କେବେ କେବେ ଚାରୁ ଆଉ ସୌଦାମିନୀ ସେହି ଖେଳନା ବାଲା ଗୁମ୍ଫା ଭିତରକୁ ବି ଯାଆନ୍ତି ଆଉ ଶୁଆ ବତକ ଭିତରେ ପ୍ରାଣ ଫୁଙ୍କିକି ଜୋର ଜୋରରେ ହସିବାକୁ ଲାଗନ୍ତି। ଶୁଆ ଆଉ ପାରା ଝଟ୍ ସେ ଉଡ଼ିଯାଆନ୍ତି ଆଉ ସମସ୍ତେ ଖୁସି ବି ହେଇଯାଆନ୍ତି।